କାମାକ୍ଷାନଗର ଏନ୍ଏସିରେ ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ। ପୌର ନିର୍ବାଚନ ପାଇଁ ବିଗୁଲ ବାଜିଲା ପରେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଏନ୍ଏସିରେ ତିନି ପ୍ରମୁଖ ଦଳ ମଧ୍ୟରେ ଅଙ୍କ କଷାକଷି ଶେଷ ହୋଇଯାଇଛି। ଷଷ୍ଠ ଦିନରେ କାମାକ୍ଷାନଗର ଏନ୍ଏସିରେ ବିଜେପି ତାର 15ଟା ୱାର୍ଡ ମଧ୍ୟରୁ 11ଟି ୱାର୍ଡ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନଗରପାଳ ଭାବେ ବିଜେପିରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରଞ୍ଜିତ କୁମାର ସାହୁ। ନିଜର ହଜାର ହଜାର ସମର୍ଥକଙ୍କ ସହିତ ଏକ ବିଶାଳ ରାଲିରେ ଆସି କାମାକ୍ଷାନଗର ଏନ୍ଏସି କାର୍ଯ୍ୟାଳୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ସହିତ ପ୍ରହ୍ଲାଦ ମୁଦୁଲି ଓ ଚନ୍ଦନ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣ ଦେଖୁଛନ୍ତି କାମାକ୍ଷାନଗରର ଯେଉଁ କାଉନସିଲର ପ୍ରାର୍ଥୀ 9 ନମ୍ବର ୱାର୍ଡ଼, ଆମର ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ସାର୍, କ'ଣ କହିବେ ଯେ ଆପଣଙ୍କର କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହୁଛି? ଆପଣ ଯେଉଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଯେ କ'ଣ କହିବେ, ଆପଣ କ'ଣ ଆଶା ରହୁଛି ଯେ ଆପଣ ଯେଉଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, କ'ଣ ଆଶା ନେଇକି ଆପଣ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, କେତେ ଆଶା ରହୁଛି ଆପଣ ଜିତିବାର?
ସର୍ବପ୍ରଥମେ ମୁଁ ନୂଆ ଆଳୁତମା ଗ୍ରାମବାସୀଙ୍କୁ ମୋର ନମସ୍କାର। ମୋର କହିବାର ଅର୍ଥ ଏଇଆ ଯେ ନୂଆ ଆଳୁତମା ଗ୍ରାମବାସୀ ସମସ୍ତେ ମୋତେ ସମର୍ଥନ କରନ୍ତୁ, ବିପୁଳ ସଂଖ୍ୟାରେ ମୋତେ ଜୟଯୁକ୍ତ କରନ୍ତୁ। ନୂଆ ଆଳୁତମାରେ ଯେଉଁ ଅରାଜକତା ସାଜିଛି, ଯେଉଁ ଆମର ଯେକୌଣସି ୱାର୍ଡ଼ରେ ବି ଯେକୌଣସି କାମ ନ ହେଇପାରୁଛି, ମୋତେ ଥରେ ଚାନ୍ସ ଦେଖନ୍ତୁ, ମୁଁ ନିଶ୍ଚିନ୍ତ ତାଙ୍କର ସ୍ୱପ୍ନ ସାକାର କରିବି। ମୁଁ ଗ୍ରାମବାସୀଙ୍କୁ ମୋ ତରଫରୁ ମୁଁ ବହୁତ ବହୁତ ନମସ୍କାର କରୁଛି, ଯେହେତୁ ମୋତେ ଚାନ୍ସ ଦେଇଛନ୍ତି, ଏଇପାଳି ମୋତେ ଜିତେଇକି ଥରେ ଦେଖାନ୍ତୁ।
ନିଶ୍ଚିନ୍ତ ଭାବରେ ଆପଣ ଜିତିଲେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ଭାବିଲେ ଆପଣ ଆଶା ରହିଛି, କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବେ?
ମୋର କହିବାର ଅର୍ଥ ହେଲା ଯେ ଯାହା ବି ହଉ, ମୋ ସକ୍ଷମ ଯେତିକି ବି ମୋ ସମର୍ଥନ ଯେତିକି ହେଇପାରୁଛି, ମୁଁ ନିଶ୍ଚିନ୍ତ ତାଙ୍କ ସପନ ଫୁଲଫିଲ୍ କରିବି।
ଆଜି ହେଉଛି ଆମର ଗୋଟେ ଦିବସ। ଆଜି ଆମେ ନମିନେସନଟା ଫାଇଲ୍ କରୁଛୁ। ଆମ ରଣିଆ ଭାଇଙ୍କୁ ଆମେ ଯୁବ ନେତୃତ୍ୱକୁ ଆମେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ଆମେ ବିଜେପି ପାର୍ଟି ତରଫରୁ ନିର୍ଣ୍ଣୟ କରୁଛୁ ଏବଂ ତାଙ୍କୁ କ୍ୟାଣ୍ଡିଡେଟ୍ କରିବେ। ତା ସାଙ୍ଗରେ ମୋ ଅନ୍ୟାନ୍ୟ ୱାର୍ଡର ସବୁ କାଉନସିଲର ମାନେ ମଧ୍ୟ ଦକ୍ଷ କାଉନସିଲର, ଦକ୍ଷ କାଉନସିଲର ଅଛନ୍ତି। ଆମର ଲଢ଼େଇ ଆକ୍ଚୁଆଲି ହବ, ଆପଣ ବିଶ୍ୱାସ କରିବେନି। ବର୍ତ୍ତମାନ ଏମିତି କ୍ରାଇସିସ୍ ହେଇଛି, କ୍ୟାଣ୍ଡିଡେଟ୍ ଆମେ ଯାହାକୁ ଦଉଛୁ ସେ କ୍ୟାଣ୍ଡିଡେଟ୍ ରାତିରେ ସେମାନେ ପ୍ରଲୋଭନ ଦେଖି ଅଲ୍ଟ ପାଲ୍ଟ ସବୁ କରିଦଉଛନ୍ତି। ଗତକାଲିରେ ମଧ୍ୟ ଜଣେ କ୍ୟାଣ୍ଡିଡେଟ୍, ବହୁତ ଭଲ କ୍ୟାଣ୍ଡିଡେଟ୍, ତାଙ୍କୁ ଏମିତି ପ୍ରକାର ଭୟ, ଏମିତି ପ୍ରକାର ଦେଖେଇଲେ ସେମାନେ। ଏ କଣ ପ୍ରଶାସନ, ଏ କଣ ଶାସନ ଚାଲେ ଏମିତି? ଗଣତନ୍ତ୍ରକୁ ହତ୍ୟା ଏମିତି କରାଯାଏ? ଲଢେଇ ମଇଦାନକୁ ଆସ ଭାଇ, ଲଢେଇରେ ତମେ ଜିତିବ, ଯିଏ ହାରିବ ଆମେ ସେଥିପାଇଁ ସ୍ୱୀକାର କରିବୁ। କିନ୍ତୁ ୟା ଅର୍ଥ ନୁହେଁ ଇଏ ଯେ ଆମେ ଆପଣଙ୍କୁ ଆମେ ଗୋଟେ କ୍ୟାଣ୍ଡିଡେଟ୍ ଠିକ କରିବୁ, ତା ପୂର୍ବଦିନ ଯାଇ ସେ କ୍ୟାଣ୍ଡିଡେଟକୁ ଆପଣ ହଡପ କରିନେବେ ବା କ୍ୟାଣ୍ଡିଡେଟକୁ ଆପଣ ଭୁଲେଇ ଦେବେ ବା କ୍ୟାଣ୍ଡିଡେଟକୁ ଆପଣ ମାନେ ଅନ୍ୟଥା ଯୋଜନାବଦ୍ଧ ଭାବରେ ତାକୁ ଫସାଇ ଦେବେ। କେତେ ଦୁଃଖର କଥା ଆଜ୍ଞା। ଗଣତନ୍ତ୍ର ଏ ହତ୍ୟା ପୁରାପୁରି। ଏ ଗଣତନ୍ତ୍ର ବେଶୀ ଦିନ ଚାଲିବନି। ମୁଁ ଦୁଃଖ ପ୍ରକାଶ ସହିତ କହୁଛି, ଏଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରବକ୍ତା ହିସାବରେ ତ ମତେ ଯୋଉ ଦାୟିତ୍ୱ ଦେଇଥିଲା ମଧ୍ୟ ମୁଁ ତାକୁ ପୂର୍ଣ୍ଣ କରିପାରୁନି। ଏଇଥିପାଇଁ ଯୋଉ ଜାଗାକୁ ଆମେ କ୍ୟାଣ୍ଡିଡେଟ୍ ପାଇଁ ଭଲ କ୍ୟାଣ୍ଡିଡେଟ୍ ଦଉଛୁ, ତାଙ୍କୁ ସେମାନେ ପ୍ରଲୋଭନ ଦେଖେଇ ବିଭିନ୍ନ ପ୍ରକାର ଆଳରେ ତାଙ୍କୁ ଭୟ ଦେଖାଇ ଧମକ ଦେଖାଇ ସବୁ ନେଇଯାଉଛନ୍ତି। ଏହା ବଡ ଗଣତନ୍ତ୍ର ପାଇଁ ବହୁତ ବଡ ଦୁଃଖର ବିଷୟ। ଲଢେଇ ମଇଦାନରେ ଲଢେଇ କରିବା ପାଇଁ ଛାଡ଼ି ଦିଅନ୍ତୁ, ତାପରେ ଦେଖିବା ଜନ ଆକ୍ରୋଶ କେତେ ଭାବରେ ଅଛି, ଲୋକମାନଙ୍କର ମନରେ କଣ କଣ ଅଛି, ସେ ସବୁ ପ୍ରତିଫଳିତ ହେବ ଇଲେକ୍ସନରେ। ତଥାପି ମୁଁ ଆଶା କରୁଛି ଯେ ସମସ୍ତ ଜନସାଧାରଣ କାମାକ୍ଷାନଗର ଏନ୍ଏସିର ନିଶ୍ଚୟ ନିର୍ଣ୍ଣୟ କରିବେ, ନିର୍ଣ୍ଣାୟକ ଭୂମିକା ନେବେ ଯେ ପ୍ରକୃତରେ କୋଉ ସରକାର ତାଙ୍କୁ ସୁରକ୍ଷା ଦେଇପାରିବ, କୋଉ ସରକାର ଆଜି ଦେଶରେ ସୁରକ୍ଷା ଦେଇଛି, କୋଉ ସରକାର ପାଇଁ ରାତିରେ ସେ ଆରାମସେ ଶୋଉଛନ୍ତି, ଆଉ କାହା କାହାଠୁ କଣ କଣ ସୁବିଧା ପାଇଛନ୍ତି, ସେଟା ସେମାନେ ନିର୍ଣ୍ଣୟ କରିବେ। ବାସ୍, ଆଉ କିଛି ମୋର ବକ୍ତବ୍ୟ ନାହିଁ। ଧନ୍ୟବାଦ।
ଆସି ପ୍ରାର୍ଥୀପତ୍ର ଦାଖଲ ବୁଝିବା। ଆମର ବିଜେପିର ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ରହିଲେ, ପଚାରି ବୁଝିବା କଣ କହିବେ ଆପଣ କ୍ୟାଣ୍ଡିଡେଟ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ?
ବର୍ତ୍ତମାନ ଓଡ଼ିଶାରେ ଯେମିତି ଅରାଜକତା ଚାଲିଛି, କାମାକ୍ଷାନଗରରେ ସେମିତି ଅରାଜକତା ଚାଲିଛି। ଅନ୍ୟାୟ, ଅନୀତି, ଦୁର୍ନୀତି ଏଠି ପୁରା ଚରମ ସୀମାରେ ପହଞ୍ଚିଛି। ଆଉ ଏମାନେ ଯୋଉ କହୁଛନ୍ତି ବିକାଶ କରୁଛନ୍ତି, କାହାର ବିକାଶ କରୁଛନ୍ତି? ଏଠି ଯୋଉମାନେ ପୂର୍ବତନ ନଗରପାଳ ଥିଲେ, ସେ ଖାଲି କହୁଥିଲେ ଯେ ବିକାଶ। କାହାର ବିକାଶ ହେଇଛି? ତାଙ୍କ ବ୍ୟାଙ୍କ ଆକାଉଣ୍ଟର ବିକାଶ ହେଇଛି ନା ତାଙ୍କର ଯୋଉ ଜମିବାଡ଼ି, ତାଙ୍କ ଜୀବନଯାପନର ବିକାଶ ହେଇଛି? ଆଜି ଦେଖନ୍ତୁ, ସେ କହୁଛନ୍ତି ଆମେ ଗରିବର ସାଥୀ। କି ଗରିବର ସାଥୀ? ବର୍ତ୍ତମାନ ଭୁବନେଶ୍ୱରରେ ଦୁଇ ଦୁଇଟା ପ୍ଲଟ, କାମାକ୍ଷାନଗରରେ ବିରାଟ ଅଟ୍ଟାଳିକା ଏବଂ ଦାମିକିଆ ଗାଡି ଚଢି ବୁଲୁଛନ୍ତି। କି ବିକାଶ କରୁଛନ୍ତି? ବିକାଶ ନାଁରେ ଲୋକମାନଙ୍କୁ ଲୁଣ୍ଠନ କରୁଛନ୍ତି। ଏଠି ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା କରି 20,000 ଟଙ୍କା ଲାଞ୍ଚ ନେଉଛନ୍ତି ଏବଂ ଭତ୍ତା ନାଁରେ 2,000 ଟଙ୍କା, ରାସନ କାର୍ଡରେ 2,000 ଟଙ୍କା, ଏମିତି କରି ଏମାନେ ବଡ଼ ଲୋକ ହଉଛନ୍ତି।
ତେଣୁ ମୁଁ କାମାକ୍ଷାନଗର ଜନସାଧାରଣଙ୍କୁ କହିବାକୁ ଚାହେଁ, ଆପଣମାନେ ଆଉ ଭୁଲନ୍ତୁ ନାହିଁ, ନହେଲେ ଏମିତି ଆପଣମାନଙ୍କୁ ସେମାନେ ଲୁଣ୍ଠନ କରି ବିରାଟ ଧନ ଅଟ୍ଟାଳିକାର ସୁରମ୍ୟ ପାହାଡ଼କୁ ସୃଷ୍ଟି କରି ନିଜେ ନିଜେ ଆପଣମାନଙ୍କୁ ଅବର୍ଣ୍ଣିତ କରିଦେବେ।